ବିଶ୍ୱବିଖ୍ୟାତ ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା, ଆମ ମନ୍ଦିର। ପ୍ରାଚୀନ ଉତ୍କଳର କୋଣ ଅନୁକୋଣରେ ରହିଛି ଅନେକ ଦେବାଦେବୀ ମନ୍ଦିର, କିନ୍ତୁ ସେଥିମଧ୍ୟରୁ ଅନେକ ମନ୍ଦିର ରହିଛି ଆମକୁ ଅଜଣା। ଆମ ରାଜ୍ୟର ସୋନପୁରକୁ ଏକ ପବିତ୍ର ସହର ଭାବରେ ବିବେଚନା କରାଯାଏ। 1664 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିବା କବି ଗଙ୍ଗାଧର ମିଶ୍ରଙ୍କର କୋଶଳାନନ୍ଦ କାବ୍ୟରୁ ସୋନପୁର ସହରକୁ ଭାରତର ଦ୍ୱିତୀୟ ବାରାଣାସୀ ଭାବରେ ବର୍ଣ୍ଣନା କରାଯାଇଛି। କବି ଗଙ୍ଗାଧର ମିଶ୍ରଙ୍କ କବିତାରୁ ଜଣାଯାଏ ଯେ ଚୌହାନ ଶାସନ ପୂର୍ବରୁ ସୋନପୁରରେ ଏକ ମନ୍ଦିର ଥିଲା। ସେଥିମଧ୍ୟରୁ ଗୋଟିଏ ମନ୍ଦିର ହେଉଛି ମା ସୁରେଶ୍ୱରୀ ମନ୍ଦିର। ସୁରେଶ୍ୱରୀ ମନ୍ଦିର ତେଲ ନଦୀର ବାମ ପାର୍ଶ୍ୱରେ ମହାନଦୀ ଏବଂ ତେଲ ନଦୀର ଦକ୍ଷିଣ ଓ ପଶ୍ଚିମ ଦିଗରେ ଅବସ୍ଥିତ। ଏହି ସୁରେଶ୍ୱରୀ ମନ୍ଦିରକୁ କେହି କେହି ସୁରଶ୍ୱରୀ ମନ୍ଦିର ମଧ୍ୟ କହିଥାନ୍ତି। ଏହି ମନ୍ଦିରରେ ପୂଜା ପାଉଥିବା ଦେବତା ହେଉଛନ୍ତି ମା ସୁରେଶ୍ୱରୀ ଏବଂ ଏହା ସର୍ବପୁରାତନ ଶକ୍ତି ମନ୍ଦିର ଭାବରେ ଜଣାଶୁଣା। ଓଡ଼ିଶାର ପଶ୍ଚିମ ଭାଗରେ ସର୍ବାଧିକ ଲୋକ ମା ସୁରେଶ୍ୱରୀକୁ ଭକ୍ତି କରନ୍ତି। କିମ୍ବଦନ୍ତୀ ରହିଛି ଯେ ଭଗବାନ ପରଶୁରାମ ଏକ ଯଜ୍ଞ ପ୍ରଦର୍ଶନ କରିବା ପରେ ତାଙ୍କୁ ଜଗତର କ୍ଷତ୍ରିୟଙ୍କୁ ହତ୍ୟା କରିବାର ପାପରୁ ମୁକ୍ତି କରିବା ପାଇଁ ତାଙ୍କ ମାତାଙ୍କ ଅନୁରୋଧ କ୍ରମେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ବିଷୟରେ ଏକ ଉଲ୍ଲେଖନୀୟ ତଥ୍ୟ ରହିଛି। ଏକ ପ୍ରାଚୀନ ଏବଂ ବଡ଼ ଯଜ୍ଞବେଦୀ ଏଠାରେ ଏବେ ବି ରହିଛି, ଯାହାକୁ ସ୍ଥାନୀୟ ଲୋକମାନେ ପରଶୁରାମ ବେଦୀ ଭାବରେ ବିଶ୍ୱାସ କରନ୍ତି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହା ହେଉଛି ପରଶୁରାମଙ୍କ ମାତା ରେଣୁକାଙ୍କ ଆସନ। ତେବେ ବର୍ତ୍ତମାନର ସୁରେଶ୍ୱରୀ ଦେବୀଙ୍କ ମନ୍ଦିର ଚୌହାନ ରାଜା ଅଚଳ ସିଂଦେଓଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏହାର 8 ଜଣ ସଶସ୍ତ୍ର ମହିଷାମର୍ଦ୍ଦିନୀ ଦୁର୍ଗା ପ୍ରତିମୂର୍ତ୍ତି ଏହାର ମୁଖ୍ୟ ଦେବତା ଭାବରେ ନିର୍ମିତ ହୋଇଥିଲେ। ମା ସୁରେଶ୍ୱରୀଙ୍କ ନିକଟରେ ପ୍ରସାଦ ରୂପରେ ପ୍ରତିଦିନ ମାଛ ଭୋଗ ଲାଗି ହୋଇଥାଏ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ବଳି ପର୍ବ, ଯାହା ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହି ଅବସରରେ ମାଙ୍କର ଷୋଡ଼ଶ ପୂଜା ଉପଚାର ବିଧି ରହିଛି। ଏହି ପୂଜା ବେଳେ ମା ସୁରେଶ୍ୱରୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶ ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ ଅତି ମନଲୋଭା ଅଟେ। ମାଙ୍କ ମନ୍ଦିର ନିକଟରେ ଥିବା ବୃକ୍ଷରେ ସମସ୍ତ ମାନସିକ ଡୋରି ବାନ୍ଧିଥାନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ଡୋରି ବାନ୍ଧିଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।